ହେଲେ ଧନରେ,
ହଁ।
ଆମର ପ୍ରଥମ ପର୍ଯ୍ୟାୟ ସରିଯାଇଛି।
ବେଶ।
ହେଲେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା।
ସତ କି?
ଆମେ ଯେହେତୁ ଆଗ ଆସିଛେ, ପ୍ରଥମେ ରାଧା ଜନ୍ମ କରିବା।
ହଁ। ବେଶ।
ଏକୋଇଶିଆ ଉପଲକ୍ଷେ ଆସିଛେ।
ହଁ।
ଆମର ବାଳଗୋପାଳ ଜନ୍ମ ହେଇଛନ୍ତି।
ବେଶ।
ଜନ୍ମ ପଦଟିଏ ନବା। ହେଲେ ରାଧାଙ୍କ ଜନ୍ମ ଆମେ ନବା। ଶୁଣ ସୁପଣ୍ଡିତ ଜନ, କେଉଁ ପରି ରାଧା ହେଲେ ଜନମ, ସୁଜନେ ସଭା ମଧ୍ୟେ କରିବି ବର୍ଣ୍ଣନା। ମଞ୍ଜୁଷାଟି କେଉଁଠି ଲାଗିଲା ଜାଣିଛ?
କେଉଁଠି?
ଗୋପ ସୁପ୍ରଭା ଗ୍ରାମରେ ନିକଟରେ ଥିବା ମନରେ ଯାଇ ମଞ୍ଜୁଷା ଲାଗେ ସେଠାରେ। ପାଇ ସୂର୍ଯ୍ୟଙ୍କ
ହଁ।
ରାଧା ଏଠୁ ଜନ୍ମ ହେଇଗଲେ।
ବେଶ।
ତାହେଲେ ସେ ଧୀରେ ଧୀରେ ବଡ ହେଲେ।
ଆଚ୍ଛା ଆଚ୍ଛା।
ଧୀରେ ଧୀରେ ବଡ ହୋଇ ସେଥର କୁଆଡେ ଯିବେ, କଣ କରିବେ ଜାଣିଛ ଧନ?
ବେଶ। ନା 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 ନା, କୁଆଡେ ଯିବେ କଣ କରିବେ?
ମୁଁ ସେତେବେଳୁ ଧନ ଧନ ବୋଲି ଡାକୁଥିଲି।
ଏବେ କଣ ଡାକିବ?
ଆଉ ଧନ ବୋଲି ଡାକିବି ନାହିଁ।
ତାହେଲେ କଣ ବୋଲି ଡାକିବ?
ଧନରେ, ତୁମେ ଏଥର ସବୁ ହେଲ ମୋର ସଖୀ।
ହଁ। ସତେ କି?
ହଁ।
ଆମେ ତ ସଖୀକି ପୁରା ଫିଟି ଆଉ।
ପୁରା ମୁଁ ମ୍ୟାଡାମ ଫିଟ୍।
ହଁ।
ଏ ନାନୀ।
ହଁ।
ତମେ ମାନେ ହସ ବୋଲେ।
ନାଇଁ ଲୋ।
ତମେ ସବୁ ମ୍ୟାଡାମ ହବ।
ଏ ସଖୀ।
ମୋ ପାଖରେ କେତେ ସଖୀ ବସିଛନ୍ତି ଦେଖୁଛ?
କିଆ କହୁଛ?
ସଖୀ ଲୋ, ଏବେ ମୁଁ ମ୍ୟାଡାମ ହେବିନି।
ଆଉ?
ଦିଦି ହେବି।
ଏ ମା, ତମେ ଅଣ୍ଡା ଦବ?
ନାଇଁ, ଛତୁଆ ଦେବି।
ତାହେଲେ ସଖୀ ଲଳିତା।
ହଁ ସଖୀ।
ଆଲୋ ହେ ବିଶାଖା।
ହଁ ସଖୀ।
ସେ ବିଷ ଖାଉନି।
ଆଲୋ ସଖୀ ଇନ୍ଦୁରେଖା।
ହଁ, ଏ ସଖୀ, ଏତେ ରାତିରେ କଣ ପାଇଁ ଡାକ?
ଆଲୋ ଚମ୍ପକଲତା।
ବେଶେ ବେଶେ।
କୁଆଡେ ଗଲ ବା?
ଶୋଇଛନ୍ତି ସମସ୍ତେ ସଖୀ।
ଆଲୋ ସଖୀ।
ହଁ।
ମୁଁ କାହିଁକି ଡାକୁଛି ଜାଣିଛ?
ଏ ସଖୀ।
ହଁ।
ଆଲୋ, ଯୁଆଡେ ଡାକୁଛ ଡାକ, ସକାଳ ପାଇଲେ ଯିବା।
ସଖୀ।
ହଁ।
ଆମେ ସେଇ ବୃନ୍ଦାବନକୁ କିଛି ଫୁଲ ତୋଳିବା ପାଇଁ ଯିବା।
ସତେ କିଲୋ ସଖୀ?
ହଁ ସଖୀ।
ଆଲୋ ସଖୀ, ସକାଳ ପାହୁ ଯିବା।
ତାହେଲେ ସକାଳ ପାହିଲେ ଯିବା।
ଏତେ ତରତର କାହିଁକି?
ସଖୀ। ସଖୀ ଲୋ।
ଓଲୋ।
ତାହେଲେ ପ୍ରଭାତ ପାହିବ।
ହଁ ଲୋ ସଖୀ।
ଏଠି ପ୍ରଭାତ ଅବକାଶ ଆଣିବା।
ବେଶ।
ତ ଲେଖିଛନ୍ତି କିଏ ଜାଣିଛ?
କିଏ ଲେଖିଛନ୍ତି?
ବାଙ୍କା ଦାସ।
ସତେ କି?
ଆଜି ଧନରେ ତ୍ରିପଟା ମାଧ୍ୟମରେ ଯିବାନି।
ଆଉ?
ଆଜି ଚଉପତିରେ ପ୍ରଭାତ ଅବକାଶଟି ହେବ।
ବେଶ।
ହେରିସା।
ବେଶ ବେଶ, ରାମ ପେ ରାମ ପେ ରାମ ପେ।
ହେରିସା।
ଆଉ।
ହେରିସା ଶେଷ ହୋଇଲା ରେ ରସ ରସା।
ବେଶ।
ହେରିସା ଶେଷ